ଆସୁଛି ଆଉ ଏକ ଲଘୁଚାପ। 19 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଫଳରେ 18 ତାରିଖରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଏହି ଲଘୁଚାପ କ୍ଷେତ୍ର ଯୋଗୁଁ ରାଜ୍ୟରେ ପୁଣି ଥରେ ବର୍ଷା ଫେରିବ। ଗତକାଲି ଏବଂ ଆଜି ଉପକୂଳରେ ବର୍ଷା ହୋଇନଥିଲା। ତେବେ 18 ତାରିଖରୁ ଉପକୂଳରେ ବର୍ଷା ଆରମ୍ଭ ହେବ। ଫଳରେ ଏବେ ଉପକୂଳ ଜିଲ୍ଲାରେ ଦେଖାଦେଇଥିବା ବନ୍ୟା ପରିସ୍ଥିତି ଅଧିକ ଉତ୍କଟ ହୋଇପାରେ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ ବିଭାଗ ତରଫରୁ କ'ଣ ପୂର୍ବାନୁମାନ ବର୍ତ୍ତମାନ କରାଯାଉଛି? ଯଦିଓ କାଲି ଏବଂ ଆଜି ଟିକେ ପାଗ ଶୁଖିଲା ରହିଛି, କିନ୍ତୁ ଅନେକ ସ୍ଥାନ ବର୍ତ୍ତମାନ ଜଳପ୍ଲାବିତ ହେଲାଣି, ଅନେକ ସ୍ଥାନ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲାଣି। ଯାହା ଆଗକୁ ପୂର୍ବାନୁମାନ କରାଯାଉଛି ବର୍ଷା କଥା, ଏ ତ ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଟିକେ ପାଣିପାଗ ବିଭାଗର ଯେଉଁ ଅପଡେଟ୍ ବାବଦରେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ସ୍ଥିତିରେ ତ ଆମେ କହିପାରିବା କାହିଁକିନା ସାମାନ୍ୟ ଆଶ୍ୱସ୍ତି ଆଜି ଏବଂ ଆସନ୍ତାକାଲି ପାଇଁ ରାଜ୍ୟ ଉପରେ କୌଣସି ବର୍ଷା ନାହିଁ। ଯେଉଁ ଅବପାତ ଫଳ ପ୍ରଭାବରେ ଲଗାତାର 4ରୁ 5 ଦିନ କି ଓଡ଼ିଶା ରାଜ୍ୟ ତମାମ ମହାନଦୀ ସିଷ୍ଟମରେ ଏବଂ ଉପର ମହାନଦୀ ଉପରମୁଣ୍ଡ ଛତିଶଗଡ଼ରେ ବର୍ଷା ଜାରି ରହିଥିଲା, ତାହା ବର୍ତ୍ତମାନ ସାମାନ୍ୟ ଆଶ୍ୱସ୍ତି ମିଳିଛି, କାହିଁକିନା ସେ ଅବପାତ ବର୍ତ୍ତମାନ ପୂର୍ବ ମଧ୍ୟପ୍ରଦେଶ ଏବଂ ତାର ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି, ଯାହାର ପ୍ରଭାବ 2 ଦିନ ଧରିକି ରାଜ୍ୟରେ ପଡ଼ିବନି। ରାଜ୍ୟରେ 2 ଦିନ ଧରିକି ଆଜି ଏବଂ ଆସନ୍ତାକାଲି ପାଇଁ କୌଣସି ବର୍ଷା ନାହିଁ, ପାଗ ଶୁଖିଲା ରହିବ। ତ ନିହାତି ଭାବେ କହିପାରିବା ଆମେ ବନ୍ୟା ସ୍ଥିତିରେ କିଛି ସାମାନ୍ୟ ମାନେ ପରିବର୍ତ୍ତନ ଆସିପାରେ। ତ ଉପର ମୁଣ୍ଡରୁ ଯେଉଁ ପାଣି ଆସୁଥିଲା, ତାହା ଛତିଶଗଡ଼ରୁ ଯେଉଁ ମହାନଦୀ ହୀରାକୁଦକୁ ଯେଉଁ ପାଣି ପଶୁଥିଲା ତାହା ମଧ୍ୟ କମିପାରେ, ତେଲ ନଦୀରୁ ଯେଉଁ ପାଣି ଆସୁଥିଲା ତାହା ମଧ୍ୟ କମିପାରେ। କିନ୍ତୁ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳୁଛି, କିନ୍ତୁ ବଡ଼ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ସାଜିଛି ଯେ 19ରେ ପୁଣି ଏକ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ, ଯାହା ପ୍ରଭାବରେ
ଏ ଯେଉଁ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ୟାର ପ୍ରଭାବ ବିଶେଷ କରିକି କୋଉ ଅଞ୍ଚଳରେ ବେଶୀ ପଡ଼ିବାର ସମ୍ଭାବନା ରହିଛି ଏବଂ ସେତେବେଳେ ବର୍ଷାର ପରିମାଣ କେତେ ରହିବ ଏବଂ କେତେ ଅଞ୍ଚଳରେ କିଭଳି ଭାବରେ ବର୍ଷା ହେବ, କ'ଣ ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ ଏ ନେଇକି?
ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, 19 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ 18 ତାରିଖରୁ ହିଁ ତାର ପ୍ରଭାବ ଆରମ୍ଭ ହୋଇଯିବ, ବର୍ଷା ଆରମ୍ଭ ହୋଇଯିବ। ପ୍ରଥମେ 18 ତାରିଖରେ ଉତ୍ତର ଏବଂ ଉପକୂଳର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାକି ପ୍ରବଳ ବର୍ଷା ହୋଇପାରେ, ଅର୍ଥାତ୍ ଆମେ କହିପାରିବା ଯେ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିନ୍ତୁ 19 ତାରିଖକୁ ବର୍ଷା ବଢ଼ିବ, କେବଳ ଉତ୍ତର ଉପକୂଳ ନୁହଁ, ଆଭ୍ୟନ୍ତରୀଣ ଏବଂ ରାଜ୍ୟ ତମାମ ସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଯାହାକି ଆମେ କହିପାରିବା 5ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ତ ନିହାତି ଭାବେ ଆମେ ଏଇ ଯେଉଁ ଲଗାତାର 3 ଦିନ ଧରିକି ଯେଉଁ ବର୍ଷା ଦେଖିଥିଲେ, ଯେତେବେଳେ ଅତି ପ୍ରବଳ ବର୍ଷା ହେଉଥିଲା, କେଉଁଠି 319 ସେଣ୍ଟିମିଟର ହେଉଥିଲା, କେଉଁଠି 300 ସେଣ୍ଟିମିଟର ହେଉଥିଲା, ତ ନିହାତି ଭାବେ ଆମେ କହିପାରିବା ସେଇଭଳିଆ ବର୍ଷା ମଧ୍ୟ ଆକଳନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେତେବେଳେ 19ରୁ ସକ୍ରିୟ ହୋଇଯିବ ଲଘୁଚାପ, ଆହୁରି ଘନୀଭୂତ ହେବ, ତ 19ରୁ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ, ପ୍ରବଳ ବର୍ଷା ଆରମ୍ଭ ହେବ। 19 18ରୁ ବର୍ଷା ଆରମ୍ଭ ହେବ, 19ରେ ଆହୁରି ବଢ଼ିବ। 18ରେ କେବଳ ଉତ୍ତର ଏବଂ ଉପକୂଳ ଜିଲ୍ଲାଗୁଡ଼ିକରେ ହୋଇପାରେ। 19 ତାରିଖ ରାଜ୍ୟ ତମାମ ଏ ବର୍ଷା ବଢ଼ିବ ଏବଂ 19 ତାରିଖରୁ ପରବର୍ତ୍ତୀ ସମୟରେ ହିଁ ଲଘୁଚାପ ହେଲା ପରେ, କ୍ଷେତ୍ର ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ହେବ ତାହା କେତେ ମାତ୍ରାରେ ଘନୀଭୂତ ହେଉଛି ଏବଂ ତାହାର ପ୍ରଭାବ କେତେ ଅଧିକା ପଡ଼ୁଛି। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ ଯାହା ରହୁଛି ବର୍ତ୍ତମାନ ବର୍ଷାକୁ ନେଇକି ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୌମ୍ୟରଞ୍ଜନ ସବିଶେଷ ସୂଚନା ପାଇଁ।